ସେପଟେ ପଞ୍ଚାୟତିରାଜ ଦିବସରେ 9 ଜଣ ହିତାଧିକାରୀଙ୍କୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନୂତନ ଶତାବ୍ଦୀରେ ପ୍ରଗତିର ପାଇଁ ଏଥିସହିତ ମଞ୍ଚରେ ଏବଂ ମଞ୍ଚ ତଳେ ଉପସ୍ଥିତ ସମସ୍ତ ବରେଣ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ଅସିତ କୁମାର ତ୍ରିପାଠୀ ମହୋଦୟଙ୍କୁ ସର୍ବପ୍ରଥମେ ସ୍ୱାଗତ।
ଲୋକସଭା ଭବନରେ ଆୟୋଜିତ ପଞ୍ଚାୟତିରାଜ ଦିବସ ସମାରୋହରେ ନବୀନ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ଯୋଗ୍ୟତା କାର୍ଡ ବଣ୍ଟନ କରିଛନ୍ତି। ଯୋଜନାରେ 20 ଲକ୍ଷ ପରିବାରକୁ ପକ୍କା ଘର ଯୋଗ୍ୟତା କାର୍ଡ ଅଧିକାର ପତ୍ର ବଣ୍ଟନ କରାଯିବାକୁ ଲକ୍ଷ୍ୟ ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ,
ପର୍ଯ୍ୟାୟକ୍ରମେ ଏହି କାର୍ଡ ବଣ୍ଟାଯିବ। ଏହି ଅବସରରେ 5T ଯୋଜନା ଅଧୀନରେ ପାନୀୟ ଜଳ ବିଭାଗ ଦ୍ୱାରା ଅନଲାଇନ୍ କେସ୍ ରେକର୍ଡ ପରିଚାଳନା ଏବଂ ଆମ ଘର ମୋବାଇଲ ଆପ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ଗ୍ରାମୀଣ ବିକାଶ ଓ ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଦିଗ୍ଦର୍ଶନରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ।
ସେଭଳି ପଞ୍ଚାୟତିରାଜ ବ୍ୟବସ୍ଥାକୁ ସଶକ୍ତ କରିବା ନିମନ୍ତେ ସରକାର ଚାରୋଟି ବିଭାଗ ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏବଂ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତିକୁ ଶକ୍ତିଶାଳୀ କରାଯିବ।
ପୁଣି ଥରେ କରତାଳି ପାଇଁ ସମସ୍ତଙ୍କୁ ନିବେଦନ।
ଏହି ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଣୀ ଚିକିତ୍ସାଳୟ, ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ପଞ୍ଚାୟତିରାଜ ଦ୍ୱାରା କରାଯିବ।
ହିତାଧିକାରୀମାନେ ଯେଉଁମାନେ ପକ୍କା ଘର ପାଇଛନ୍ତି, ସେମାନଙ୍କର ଜୀବନର କାହାଣୀକୁ ନେଇ ଏକ ସଚିତ୍ର ଉପସ୍ଥାପନ।
ସମ୍ପୃକ୍ତ ବିଭାଗଗୁଡ଼ିକ ସହିତ ପଞ୍ଚାୟତିରାଜ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତ ବିବରଣୀ ତଥା କିସ୍ତି ଦେୟ ଦେଖିପାରିବେ। ସେହିଭଳି ଅନ୍ୟ ଏକ ବ୍ୟବସ୍ଥା ଆମ ଘର ମୋବାଇଲ ଆପ୍।
ଏହି କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବହୁ ସାଂସଦ, ବିଧାୟକ, ମୁଖ୍ୟ ଶାସନ ସଚିବ ଅସିତ
ଏଥିରେ ହିତାଧିକାରୀମାନେ ଗୁଗଲ ପ୍ଲେ ଷ୍ଟୋରରୁ ପ୍ରଥମେ ଆମ ଘର ଆପ୍କୁ ନିଜ ମୋବାଇଲ।
ତାଙ୍କ ପରେ
ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5T ସଚିବ ଭି.କେ.
ଶ୍ରୀ ଭାଗୀରଥି ବାରିକ, ଜଣେ ମହିଳା, ମଜୁରୀ ଲାଗି ଦୁଇଟି ପୁଅ ଓ ଗୋଟିଏ ଗ୍ରହଣ କରିବେ।
ପାଣ୍ଡିଆନ ଓ ବିଭାଗୀୟ ସଚିବମାନେ ଯୋଗ ଦେଇଥିଲେ।
ବିଜୁ ବାବୁଙ୍କ ସ୍ୱପ୍ନ ଥିଲା, I quote, "a decent roof over the head of every citizen of my state," unquote. ସମସ୍ତଙ୍କ ପାଇଁ ପକ୍କା ଘର। ଖୁସିର କଥା, ଏହି ଦିଗରେ ଆମେ ଅନେକ ବାଟ ଆସିପାରିଛୁ। ଏ ପର୍ଯ୍ୟନ୍ତ ଆମେ 25 ଲକ୍ଷ ବେନିଫିସିଆରୀମାନଙ୍କୁ ପକ୍କା ଘର ଦେଇପାରିଛୁ। ଆଗାମୀ 4 ବର୍ଷ ଭିତରେ ଆଉ 20 ଲକ୍ଷ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ 20 ଲକ୍ଷ ପକ୍କା ଘର ପାଇଁ ବେନିଫିସିଆରିଜକୁ ପକ୍କା ଘର ଏଣ୍ଟାଇଟଲମେଣ୍ଟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି। ପକ୍କା ଘର ଏଣ୍ଟାଇଟଲମେଣ୍ଟ ଅର୍ଡର ପାଇଁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ମୋର ବିଶ୍ୱାସ, ଆପଣମାନେ ଠିକ ସମୟରେ ଘର ତିଆରି କରିବେ।